Welcome ବନ୍ଧୁମାନେ, ଦେଖନ୍ତୁ, ଆଜି ମୁଁ ବତେଇବି ଆପଣ ଘର ବସି ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ବିନା ପଇସାରେ କେମିତି ନିଜ ମୋବାଇଲ ବା ଲ୍ୟାପଟପ୍ରେ ଆପ୍ଲାଏ କରିପାରିବେ। ସମ୍ପୂର୍ଣ୍ଣ ଭିଡ଼ିଓ ବତେଇବି, ସବୁ ଦେଖନ୍ତୁ। ଦୟାକରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଫାଷ୍ଟ ଆପଣ ନିଜ ମୋବାଇଲ ବା ଲ୍ୟାପଟପ୍ରେ ଗୁଗଲରେ ସର୍ଚ୍ଚ କରିବେ edistrict.gov.in, ଯେଉଁଟା ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାପ୍ତ ହୋଇଛି ୱେବସାଇଟ୍। ତାପରେ ସେ ୱେବସାଇଟ୍ରେ ଦେଖନ୍ତୁ, ଆମେ ଆସିଯାଇଛୁ। ତାପରେ ବି ତଳକୁ ଆପଣ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ସବୁ ରହିଛି, ଇନକମ୍ ସାର୍ଟିଫିକେଟ୍। ସେଥିରୁ ଆପଣ ଯେଉଁ କାଷ୍ଟ, SEBC ମୁଁ ମାରୁଛି, SEBCରେ ମାରିଲି। ରେସିଡେଣ୍ଟ ବି ଏଥିରେ ଆସିବ। ସବୁ ଆପ୍ଲାଏ ଏଥିରେ କରିପାରିବେ ଘରେ ବସିକି ବିନା ପଇସାରେ। ଆମେ ଯେତେବେଳେ SEBC apply କରି ଗୋଟେ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଇନ୍ସୁରାନ୍ସ ଅଫ୍ SEBC certificate ମୁଁ କ୍ଲିକ୍ କଲି। ଏଥିରେ ଆପଣ ପୁରା ତଳକୁ ଯିବେ। ପୁରା ତଳକୁ ଗଲା ପରେ ଦେଖିବେ, ଆପଣଙ୍କୁ ଗୋଟେ ଲେଖାଯାଇଥିବ ପ୍ରସିଡ଼୍। ପ୍ରସିଡ଼୍ ମାନେ ଆପଣଙ୍କୁ ଆପ୍ଲାଏ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ଆପଣ ପ୍ରସିଡ଼୍ରେ କ୍ଲିକ୍ କରିବେ। ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଭିଡ଼ିଓରେ ମୁଁ ବତେଇବି, କେମିତି ଡକୁମେଣ୍ଟ ଦେବେ, କ'ଣ ଡକୁମେଣ୍ଟ ଲାଗିବ, ସବୁ ଭିଡ଼ିଓରେ ଅଛି, ସମ୍ପୂର୍ଣ୍ଣ ଦେଖନ୍ତୁ। ଆସିଗଲା ଆମର ୱେବସାଇଟ୍ଟି ଇ ସର୍ଭିସ୍। ଆପଣଙ୍କୁ ଗୋଟେ ଲଗ୍ଇନ୍ ID ବା ପାସୱାର୍ଡ଼ଟେ ଦରକାର। ଲଗ୍ଇନ୍ ID ଯଦି ଆପଣଙ୍କର ନାହିଁ, କମେଣ୍ଟ କରିବେ, ମୁଁ କେମିତି ଲଗ୍ଇନ୍ ID ତିଆରି କରିବେ, ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଦେବି। ମୋର ପୂର୍ବରୁ ଗୋଟେ ଲଗ୍ଇନ୍ ID already ଅଛି। ଦେଖନ୍ତୁ, ଲଗ୍ଇନ୍ ID ଆପଣଙ୍କ ମୋବାଇଲ ନମ୍ବରରେ ହେଇପାରେ ବା ଆପଣ ଇମେଲ୍ ଆଇଡ଼ିରେ ବି କରିପାରିବେ। ମୁଁ ଆମର ଲଗ୍ଇନ୍ ଆଇଡ଼ିଟି ଆମର ଡିସପ୍ଲେ ଦେଇଦେଉଛି। ତାପରେ ଦେଖନ୍ତୁ, ଆମକୁ OTP ମାଧ୍ୟମ ବା ପାସୱାର୍ଡ଼ରେ ବି କରିପାରିବା। ମୁଁ OTP ମାରିଲି। OTP ମାରିଲା ପରେ ମୋବାଇଲରେ OTPଟି ଆସିଗଲା। ସେ OTPଟିକୁ ଆପଣଙ୍କ ମୋବାଇଲ ନମ୍ବର ଯେଉଁଟା ଆସିଥିବ, ସେଇଟା ସଠିକ୍ ଭାବରେ ଏଠାରେ ଫିଲ୍ଅପ୍ କରିନେବେ। OTP fill up କରି ନେଇକି ଆପଣ ଲଗ୍ଇନ୍ ମାରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ କ୍ୟାପଚା କୋଡ଼୍ ବି ମାଗିବ। ତା ପୂର୍ବରୁ କ୍ୟାପଚା କୋଡ଼୍ଟି ସଠିକ୍ ଭାବରେ ଦେବେ, ନହେଲେ ଆପଣଙ୍କର ଲଗ୍ଇନ୍ ଫେଲ୍ଡ ହୋଇଯିବ। କ୍ୟାପଚା କୋଡ଼୍ ଡିସପ୍ଲେରେ ଯାହା ରହିଛି, ଆପଣଙ୍କୁ ପୁରା ଭଲ ଭାବରେ ତାକୁ ଦେଖିକି ଟାଇପ୍ କରିନେବେ। ଟାଇପ୍ କରିନେଲା ପରେ ଲଗ୍ଇନ୍ ମାରିଦେବେ। ଲଗ୍ଇନ୍ ମାରିଲା ପରେ ଆପଣଙ୍କର ପ୍ରସିଡ଼୍ ହେଇଯିବ। ଦେଖନ୍ତୁ, ହୋମ୍ ପେଜ୍କୁ ଆସିଗଲା, ଲଗ୍ଇନ୍ ହୋଇଗଲା। ଏଥିରେ ଆମର ଆପ୍ଲାଏ କରିବାର ଅଛି କାଷ୍ଟ ସାର୍ଟିଫିକେଟ୍ SEBC, ଯେଉଁଟା OBC, ସବୁ ଯାହା ବି ଆପ୍ଲାଏ କରିବେ ଏଥିରେ ଆସିବ, ଏଠି ଡିଟେଲ୍ସ ପଳେଇ ଆସିବ। ତାପରେ ଆପଣଙ୍କୁ ପର୍ସନାଲ୍ ଡିଟେଲ୍ସ ଭରିବାକୁ ପଡ଼ିବ। ପର୍ସନାଲ୍ ଡିଟେଲ୍ସ ପ୍ରଥମେ ଆପଣଙ୍କ ଶ୍ରୀ, ଶ୍ରୀମତୀ, କୁମାରୀ ଯାହା ଥିବ, ଆପଣ ଯଦି ପୁରୁଷ ଶ୍ରୀ ଦେବେ। ତାପରେ ଏଗୁଡ଼ାକ ସବୁ ମ୍ୟାଣ୍ଡେଟରୀ ଅଛି, ରେଡ଼୍ ସିମ୍ବଲ୍ ରହିଛି, ତେଣୁ ସବୁ ଭରିବାକୁ ପଡ଼ିବ ଠିକ୍ସେ। ଆପ୍ଲିକେସନ୍ ନେମ୍ ଠିକ୍ସେ ଭରିବେ। ଆପଣଙ୍କ ଜେଣ୍ଡର ମେଲ୍, ଫିମେଲ୍, ଅଟୋମେଟିକ୍ ମୁଁ ପୁରୁଷ ଦେଇଥିଲି ତ ମେଲ୍ ପଳେଇ ଆସିଲା। ତାପରେ ଆପଣଙ୍କ ମେରିଟାଲ୍ ଷ୍ଟାଟସ୍, ଆପଣ ବିବାହିତ ଯଦି ମ୍ୟାରିଡ଼୍ ଦେବେ, ଆପଣ ଯଦି ବିବାହ କରିନାହାନ୍ତି ତାହେଲେ ଅନମ୍ୟାରିଡ଼୍ ଦେବେ। ତାପରେ ଆପଣଙ୍କର ଏଜ୍ ଯେଉଁଟା ଆପଣ ଡକୁମେଣ୍ଟ ଦେବେ, ଆପଣଙ୍କ ଆଧାରରେ ଯେଉଁ ଏଜ୍ ଆସୁଛି ସେଇ ଏଜ୍ଟା ସଠିକ୍ ଭାବରେ ଏଠି ଭରିଦେବେ। ତାପରେ ଆପଣଙ୍କ ଫାଦର୍ସ ନେମ୍ ରହିଥିବ, ଆପଣଙ୍କ ଡକୁମେଣ୍ଟ ଆଧାରରେ ଯାହା ରହିଛି ସେଇ ଫାଦର୍ସ ନେମ୍ ଏଠି ଭରିବେ। ତାପରେ ମଦର୍ସ ନେମ୍, ଆପଣଙ୍କର ବି ଯାହା ଅରିଜିନାଲି ଡକୁମେଣ୍ଟରେ ରହିଛି ସବୁ ମଦର୍ସ ନେମ୍ ଏଠି ଭରିବେ। ମୋବାଇଲ ନମ୍ବରଟି ମନେକରି ସଠିକ୍ ଭାବରେ ଠିକ୍ସେ ଦେବେ, କାହିଁକିନା ମୋବାଇଲ ନମ୍ବରରେ ଆପଣଙ୍କର ମେସେଜଟି ଆସିବ, ଆପ୍ଲାଏ ହେଲା, ଭେରିଫାଏ ହେଲା, କ'ଣ ହେଲା। ତେଣୁ ମୋବାଇଲ ନମ୍ବର ପରେ ଆପଣଙ୍କ ଆଧାର ନମ୍ବର। ଆଧାର ନମ୍ବର ତ ଆପଣ ଜାଣିଥିବେ, ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବ, ସେଇ ଆଧାର କାର୍ଡ଼ର ସଠିକ୍ ନମ୍ବରଟି ଏଥିରେ ଭରିଦେବେ। ତାପରେ ଇମେଲ୍ ID, email ID ବି ଆପଣ ସଠିକ୍ ଭାବରେ ଦେବେ। ଇମେଲ୍ ଆଇଡ଼ିଟା ଦେଲେ ଆପଣଙ୍କୁ ସୁବିଧା କ'ଣ ନା ଆପଣଙ୍କୁ ଆଉ ଡାଉନଲୋଡ଼୍ କରିବାକୁ ପଡ଼ିବନି। ଆପଣଙ୍କ ଭେରିଫାଏ ହୋଇଗଲା ପରେ ସାର୍ଟିଫିକେଟ୍ଟି ଆପଣଙ୍କ ଇମେଲ୍ ମାଧ୍ୟମରେ ପଳାଇ ଆସିବ, ସେଥିରୁ ଡାଉନଲୋଡ଼୍ କରିନେବେ। ତାପରେ ରହିଛି ଆପଣଙ୍କ ରିଲିଜିଅନ୍। ରିଲିଜିଅନ୍ ଆପଣଙ୍କର ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ଯାହା ବି ଆପଣଙ୍କ ରିଲିଜିଅନ୍ ଥିବ, ସଠିକ୍ ଭାବରେ ଆପଣ ରିଲିଜିଅନ୍ଟିକୁ ଚୁଜ୍ କରିନେବେ। ତାପରେ ଆପଣଙ୍କ ରିଲିଜିଅନ୍ ଦେଖନ୍ତୁ, ଏଠି ଅପସନ୍ରେ ଆମର ଆସୁଛି ବୁଦ୍ଧିଷ୍ଟ, ଖ୍ରୀଷ୍ଟିଆନ, ସବୁ ଯେଉଁ ଆପଣ ଜାତି ସବୁ ଆସିବ ଏଥିରେ, କିଛି ଅସୁବିଧା ନାହିଁ। କିଛି ବି ଡାଉଟ୍ ହେଲେ ମୋତେ କମେଣ୍ଟ କରିବେ, ମୁଁ ବତେଇଦେବି ସବୁ। ପ୍ରେଜେଣ୍ଟ ଆଡ୍ରେସ୍, ଆପଣଙ୍କ ଆଡ୍ରେସ୍ଟେ ଭଲ ଭାବରେ ଆଧାରରେ ଯେଉଁ ରହିଛି ଆଡ୍ରେସ୍, ଡିଷ୍ଟ୍ରିକ୍ଟ, ସବ୍ ଡିଭିଜନ୍, ଆପଣଙ୍କ ଯେଉଁ ଜିଲ୍ଲା, ସେଠି କ୍ଲିକ୍ କଲେ ଆପଣଙ୍କର ସବୁ ଜିଲ୍ଲାର ନାମ ଦେଖେଇବ। ଓଡ଼ିଶାରେ 30ଟି ଜିଲ୍ଲାର ନାମ ଯାହା ରହିଛି, ସବୁ ଜିଲ୍ଲାର ନାମ ଏଥିରେ ରହିଛି। ଜିଲ୍ଲା ମାରିଲେ ଅଟୋମେଟିକ୍ ଆପଣଙ୍କୁ ସବ୍ ଡିଭିଜନ୍ ସେଥିରେ ପଳେଇ ଆସିବ। ସବ୍ ଡିଭିଜନରେ କ୍ଲିକ୍ କରି ଆପଣଙ୍କ ସବ୍ ଡିଭିଜନ୍ ଯାହା ମାରିନେବେ।
ତାପରେ ଆପଣଙ୍କର ତହସିଲ ଯାହା ଥିବ, ଆପଣଙ୍କ ତହସିଲଟିକୁ ସଠିକ୍ ଭାବରେ ଭରିଦେବେ। ତାପରେ ଆପଣଙ୍କର ଭିଲେଜ ନେମ୍ଟା ଆପଣଙ୍କ ଆଧାରରେ ଯାହା ରହିଛି ସେଟା ଆସିଯିବ, ଅଟୋମେଟିକ୍ ଭରି ନେବେ। ଆର୍ଆଇଟା ଆପଣଙ୍କର ମ୍ୟାଣ୍ଡେଟାରୀ, ଅଟୋମେଟିକ୍ ପଳେଇ ଆସିବ, ସେଇଥିରୁ କ୍ଲିକ୍ କରିକି ଦେଇଦେବେ। ଆର୍ଆଇରେ ଆପଣଙ୍କର ଡକୁମେଣ୍ଟ ହିଁ ଭେରିଫିକେସନ୍ ହେବ। ତାପରେ ରହିଛି ଦେଖନ୍ତୁ ଭିଲେଜ not in list. ଯଦି ଆପଣଙ୍କ ଭିଲେଜ ଲିଷ୍ଟ ଭିତରେ ଆସୁନାହିଁ, ତାପରେ ଆପଣ କ୍ଲିକ୍ ହେୟାରରେ ମାରିକି ଆପଣଙ୍କ ଭିଲେଜ ନାମ ଅଲଗା ବା street name, post office, police station, extra pin ଭରିପାରିବେ। ସିଲେକ୍ସନ୍ ଆସିଲେ ଆପଣ କିଛି ମାରିବା ଦରକାର ନାହିଁ, ତଳକୁ ପଳେଇ ଆସିବେ। ତଳକୁ ଆସିଲେ ଆପଣଙ୍କ ଏରିଆ ଦେଖନ୍ତୁ, ଅର୍ବାନ୍, ରୁରାଲ୍। ଗାଁ ଭିତରେ ଆପଣଙ୍କର ହେଇଥିଲେ ରୁରାଲ୍ ମାରିବେ, ଟାଉନ୍ ସହରରେ ରହୁଥିଲେ ଆପଣ ଅର୍ବାନରେ ମାରିବେ। ତାପରେ ଆପଣଙ୍କ ରୁରାଲ୍ ମାରିଲା ପରେ ଆପଣଙ୍କୁ ପୁଣି ଡିଷ୍ଟ୍ରିକ୍ଟ ମାଗିବ, ଆପଣଙ୍କ ବ୍ଲକ୍ ମାଗିବ, ଆପଣଙ୍କ ଜିପି ମାଗିବ, ଗ୍ରାମ ପଞ୍ଚାୟତ, ତାପରେ ଆପଣଙ୍କ ଭିଲେଜ ମାଗିବ। ସଠିକ୍ ଭାବରେ ଭରି ନେବେ। ତାପରେ ଦେଖନ୍ତୁ, is submitter same as applicant? ଆପଣ ନିଜେ ଯଦି ଆପ୍ଲିକାଣ୍ଟ ଆପ୍ଲାଏ କରୁଥିବେ, ତାହେଲେ ୟେସ୍ ମାରିବେ। ଯଦି ଆପଣ ଆପ୍ଲିକାଣ୍ଟ ନୁହେଁ, ଆଉ ଜଣେ କିଏ ଆପ୍ଲାଏ କରୁଛନ୍ତି, ତାହେଲେ ନୋ ମାରିବେ। ତାପରେ ଦେଖନ୍ତୁ, ତଳକୁ ଷ୍ଟେପ୍ରେ ଆସିଲା ପରେ ଅଦର ଡିଟେଲ୍ସରେ ଆପଣଙ୍କୁ ଆସିବ ଆପ୍ଲିକାଣ୍ଟ ଫଟୋ। ଆପଣ ଆପ୍ଲାଏ ଯିଏ କରୁଛନ୍ତି ତାଙ୍କର ଫଟୋ 20 କେବିରୁ 250 କେବି ଭିତରେ ହେବା ଦରକାର, ନହେଲେ ଅପଲୋଡ଼ ହେବ ନାହିଁ। ଆପଣ ଜେପିଜି ଫଟୋ ବା ପିଡିଏଫ୍ ଜେପିଜିରେ ରଖିବେ, ଆପଣଙ୍କୁ ସୁବିଧା ହେବ, ସାଇଜ୍ରେ ଚୁଜ୍ କରିନେବେ। ତାପରେ ଆପଣଙ୍କର ଫାଇଲ୍ ଯେଉଁଟା ରହିଥିବ ମୋବାଇଲ ବା କମ୍ପ୍ୟୁଟରରେ, ଫଟୋଟି ଅପଲୋଡ଼ କରିଦେବେ। ତାପରେ ରହିଛି ପର୍ପୋଜ୍। ପର୍ପୋଜ୍ଟା କେଉଁଥିରେ? ଆପଣ ଯଦି ଜବ୍ ପାଇଁ ଆପ୍ଲାଏ କରୁଛନ୍ତି ଜବ୍, ନହେଲେ ଆପଣ ପଢ଼ା ପାଇଁ ହେଇଥିଲେ ଷ୍ଟଡି ଲେଖିଦେବେ। ପରମାନେଣ୍ଟ ଆଡ୍ରେସ୍ ଦେଖନ୍ତୁ, ଆପଣଙ୍କର ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍ ଯାହା ଥିଲା ସେଇଆ ଯଦି ଥିବ, ତାହେଲେ ୟେସ୍ କରିଦେବେ। ଅଟୋମେଟିକ୍ ସବୁ ଫିଲ୍ଅପ୍ ହୋଇଯିବ, କିଛି ଆପଣଙ୍କୁ ଆଉ କରିବାକୁ ପଡ଼ିବ ନାହିଁ। ଯଦି ଅଲଗା ଥିବ, ତାହେଲେ ଭରି ନେବେ। ଆମର ସେମ୍ ଥିଲା। ତାପରେ ଦେଖନ୍ତୁ, ଏଗୁଡ଼ା ଯେଉଁ ସବୁ ରହିଛି, କନଷ୍ଟିଟ୍ୟୁସନ୍ ପୋଷ୍ଟ, ଗଭର୍ଣ୍ଣର ସର୍ଭିସ୍, ସବୁଥିରେ ନୋ ନୋ ମାରିଦେବେ। ଆପଣ ଯଦି ସରକାରୀ ଚାକିରି କି କିଛି ଏଥିରେ କିଛି ଆବଶ୍ୟକ ନାହିଁ, ଆପଣ ସବୁ ନୋ ନୋ ମାରିଦେବେ। ପୁରା ତଳରେ up to date, any other remarks କିଛି ଭରିବା ଦରକାର ନାହିଁ ଆପଣଙ୍କୁ। କାଷ୍ଟ ଡିଟେଲ୍ ଆସିଗଲା ଆପଣଙ୍କର। କାଷ୍ଟ ଡିଟେଲ୍ସରେ ଦେଖନ୍ତୁ, ଆପଣଙ୍କର ଯେଉଁ ଜାତି କାଷ୍ଟରେ ମାରିଲେ ଟୋଟାଲ୍ ସବୁ ଜାତି ଲିଷ୍ଟରେ ଆସିବ। SCBC, OBC, ST, SC, ଯେଉଁ କାଷ୍ଟ ବି ଆପଣଙ୍କର ସବୁ ଲିଷ୍ଟରେ ଆସିବ। କାଷ୍ଟ ମୁଁ ଗୋଟେ ଦେଖନ୍ତୁ ବଢ଼ାଇ ମାରିଦେଲି। ସବ୍ କାଷ୍ଟ କିଛି ଦେବା ଦରକାର ନାହିଁ। କାଷ୍ଟ ମାରିଲେ ଅଟୋମେଟିକ୍ ଆପଣଙ୍କର କାଷ୍ଟ ନମ୍ବରଟା, ରିଜଲ୍ୟୁସନ୍ ନମ୍ବର ପଳେଇ ଆସିବ, ରିଜଲ୍ୟୁସନ୍ ଡେଟ୍ ବି ପଳେଇ ଆସିବ। ସେଇଟାକୁ ଖାଲି ଆପଣ କ୍ଲିକ୍ କରିଦେବେ, ଆପଣଙ୍କୁ କିଛି ଆଉ ସର୍ଚ୍ଚ କରିବାକୁ ପଡ଼ିବନି। ଆଉ ଏଗୁଡ଼ାକୁ ତଳେ କିଛି ଭରିବାକୁ ପଡ଼ିବନି। ଡିକ୍ଲାରେସନ୍କୁ ଲାଷ୍ଟରେ ପଳେଇ ଆସିବେ, ପ୍ଲେସ୍ ଲେଖିଦେବେ। ଆପଣ ଯେଉଁଠୁ ଆପ୍ଲାଏ କରୁଛନ୍ତି ଗୋଟେ ପ୍ଲେସ୍ ଏରିଆ ଦେଇଦେଇକି I ଏଗ୍ରିରେ ମାରିକି ଆପଣ ତଳକୁ ପଳେଇ ଆସିବେ, କିଛି ଆଉ ଭରିବାକୁ ପଡ଼ିବନି। ତଳେ ଦେଖନ୍ତୁ, ଯେଉଁଟା କ୍ୟାପଚା କୋଡ଼୍ ଅଛି, ସଠିକ୍ ଭାବରେ ସେଟାକୁ ଭରି ନେବେ। ଭରି ନେଇ ଆପଣ ସବମିଟ୍ ମାରିଦେବେ। ନହେଲେ ଆପଣ ଯଦି କିଛି ଡାଉଟ୍ ଅଛି, ଡ୍ରାଫ୍ଟରେ ରଖିପାରିବେ, ପୁଣି ଆଉ ଥରେ ଚେକ୍ କରିବେ, ସଠିକ୍ ଭାବରେ ସବୁ ଆଧାର ଅନୁସାରେ ଭରିଛନ୍ତି କି ନାହିଁ। ଚେକ୍ କରିଲା ପରେ ପୁଣି ସବମିଟ୍ ମାରିବେ। ସବମିଟ୍ ମାରିଲେ ଆପଣଙ୍କୁ ଅପଲୋଡ଼ ଡକୁମେଣ୍ଟ ଆସିବ। ଅପଲୋଡ଼ ଡକୁମେଣ୍ଟରେ ଦେଖନ୍ତୁ, ଆପଣଙ୍କ ଆଇଡେଣ୍ଟି ପ୍ରୁଫ୍ ଦରକାର ହେବ, ଯାହାହେଲେ ଆପଣଙ୍କ ଜମି ପଟ୍ଟା। ଆଇଡେଣ୍ଟି ପ୍ରୁଫ୍ରେ ଆପଣଙ୍କ ନାଁର ଆଧାର ଦେବେ। ତାପରେ ଆପଣଙ୍କର ଯଦି ବାପାଙ୍କ ନାଁରେ ଜମି ପଟ୍ଟା, ବାପାଙ୍କର ଆଧାର ଦେବେ। ଯଦି ଜେଜେଙ୍କ ନାଁରେ ଅଛି, ତିନି ଜଣଙ୍କର, ଆପଣଙ୍କ ବାପା, ଜେଜେଙ୍କର ଆଧାର ଆଟାଚ୍ କରି ଗୋଟେ PDF ଫାଇଲରେ ଅପଲୋଡ଼ କରିଦେବେ। ସେଲ୍ଫ ଡିକ୍ଲାରେସନ୍ ଆପଣ ଦେଲେ ବି ହେବ, ନଦେଲେ ବି ଚଳିଯାଉଛି। କପି ORRରେ ଆପଣଙ୍କ ଜମି ପଟ୍ଟା ଯେଉଁଟା ଆପଣ ଲ୍ୟାଣ୍ଡ ଦେବାର ଅଛି, ଯେଉଁଟାରେ ଆପଣଙ୍କ ଜାତି ଲେଖା ଅଛି, ସବୁ ଡିଟେଲ୍ସ ସେଇଠି ଆପଣ ଅପଲୋଡ଼ କରିବେ। ଜମି ପଟ୍ଟା ସହିତ ଆପଣ ଆଧାର ମ୍ୟାଣ୍ଡେଟୋରୀ ରହିଛି। ତାପରେ ଆପଣ କ୍ଲିକ୍ କଲା ପରେ ସବମିଟ୍, ଆପଣଙ୍କୁ ଗୋଟେ ଏକ୍ନୋଲେଜମେଣ୍ଟ ନମ୍ବର ଏମିତି ପଳେଇ ଆସିବ। ଏଇ ଏକ୍ନୋଲେଜମେଣ୍ଟ ନମ୍ବରରେ ଆପଣ ଷ୍ଟାଟସ୍ ଚେକ୍ କରିବେ, କେତେ ଦିନ ଭିତରେ ଭେରିଫାଇ ହେଉଛି। ପ୍ରାୟତଃ 15 ଦିନରେ ହେଇଯାଉଛି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।